ଗୋପବନ୍ଧୁ ପ୍ରେସ କ୍ଳବ ହିଞ୍ଜିଳିକାଟୁ ପକ୍ଷରୁ ମହାଆଡ଼ମ୍ବରରେ 80ତମ ସ୍ୱାଧୀନତା ଦିବସ ପାଳିତ। ଦେଶ ପ୍ରେମ ଓ ଜାତୀୟତାର ଭାବନାର ଉତ୍ସବ ମୁଖର ହୋଇଉଠିଲା ହିଞ୍ଜିଳିକାଟୁ। ଭଏସ୍ ଅଫ୍ ମିଡିଆ ଗଞ୍ଜାମ ଜିଲ୍ଲା ଶାଖା ଓ ଗୋପବନ୍ଧୁ ପ୍ରେସ କ୍ଳବ ହିଞ୍ଜିଳିକାଟୁର ମିଳିତ ଆନୁକୂଲ୍ୟରେ ମହାଆଡ଼ମ୍ବରରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ହିଞ୍ଜିଳିକାଟୁ ମିନି ଷ୍ଟାଡିୟମ ପରିସରରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ସକାଳ 7:30 ସମୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ଭଏସ୍ ଅଫ୍ ମିଡିଆ ଗଞ୍ଜାମ ଜିଲ୍ଲା ଶାଖାର ସଦସ୍ୟ ଓ ଗୋପବନ୍ଧୁ ପ୍ରେସ୍ କ୍ଲବର ସଦସ୍ୟମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଜାତୀୟ ପର୍ବକୁ ଉତ୍ସାହର ସହ ପାଳନ କରିଥିଲେ। ଭଏସ୍ ଅଫ୍ ମିଡିଆ ପକ୍ଷରୁ ହିଞ୍ଜିଳିକାଟୁରେ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବାରୁ ସାମ୍ବାଦିକ ମହଲରେ ଏହାକୁ ନେଇ ବିଶେଷ ଉତ୍ସାହ ଓ ଆନନ୍ଦ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ ଭଏସ୍ ଅଫ୍ ମିଡିଆ ଗଞ୍ଜାମ ଜିଲ୍ଲା ସଭାପତି ରାମପ୍ରସାଦ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଓ ସଦସ୍ୟମାନେ ସମୂହ ଜାତୀୟ ସଙ୍ଗୀତ ଗାନ କରି ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଜଣାଇଥିଲେ। ସ୍ୱାଧୀନତା ଦିବସ ପାଳନ ସହିତ ସାମାଜିକ ଦାୟିତ୍ୱକୁ ମଧ୍ୟ ଗୁରୁତ୍ୱ ଦେଇଥିଲା ଆୟୋଜକ ସଂଘ। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥି ଶ୍ରୀ ରାମପ୍ରସାଦ ସାମଲଙ୍କ ସମେତ ଭଏସ୍ ଅଫ୍ ମିଡିଆର ସଦସ୍ୟମାନେ ସ୍ଥାନୀୟ ରେଗେଡ଼ି ସାହି ସରକାରୀ ସ୍କୁଲ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବିସ୍କୁଟ ବଣ୍ଟନ କରିଥିଲେ। ସାମ୍ବାଦିକମାନେ କେବଳ ସମାଜର ଘଟଣାବଳୀକୁ ଲୋକଲୋଚନକୁ ଆଣିବାରେ ସୀମିତ ନ ରହି ସାମାଜିକ ଓ ଜାତୀୟ ଦାୟିତ୍ୱ ପ୍ରତି ମଧ୍ୟ ସଚେତନ ରହିବା ଆବଶ୍ୟକ ବୋଲି ଏହି ଆୟୋଜକ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିଛି। ଭଏସ୍ ଅଫ୍ ମିଡିଆ ଓ ଗୋପବନ୍ଧୁ ପ୍ରେସ୍ କ୍ଲବର ଏହି ପ୍ରୟାସକୁ ଅଞ୍ଚଳବାସୀ ଓ ସାମ୍ବାଦିକ ମହଲରେ ପ୍ରଶଂସା କରାଯାଇଛି। ଏହି ଅବସରରେ ଜିଲ୍ଲା ସମ୍ପାଦକ ରଘୁନାଥ ଆଚାର୍ଯ୍ୟ, ଜିଲ୍ଲା ଉପସଭାପତି ପ୍ରିୟବ୍ରତ ପଣ୍ଡା, ଦିଲୀପ କୁମାର ଖୁଟିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପାଢ଼ୀ ବାବୁ, ଶିବରାମ ବାବୁ, ଗୋପବନ୍ଧୁ ପ୍ରେସ୍ କ୍ଲବ ହିଞ୍ଜିଳିକାଟୁ ସଭାପତି ରଞ୍ଜିତ କୁମାର ପଲେଇ, ସହସମ୍ପାଦକ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଉପସଭାପତି ରାମକୃଷ୍ଣ ପାଣି, ଅବନୀ ପଟ୍ଟନାୟକ, ସାରଥୀ ପାଢ଼ୀ, ଉଷାରାଣୀ ପଣ୍ଡା, ଜଗତ ସାହୁ, ରାମକୃଷ୍ଣ ପଣ୍ଡା, ବିଶ୍ୱମ୍ଭର ଦାସ ଏବଂ ଭଏସ୍ ଅଫ୍ ମିଡିଆର ବହୁ ସଦସ୍ୟ ଯୋଗ ଦେଇଥିଲେ। କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ମସିହା ନ୍ୟୁଜ୍।